ପ୍ଲିଜ ସାରାପା ସପାରା ସାରାପକରା ସାରାପକରା ସାରାପକା।
କେତେ ଏଇଟା? 200 ଟଙ୍କା ମୁଁ।
ଆପଣ କିଛି କହିବେ?
ମୋ ବ୍ଲଗ ନିହାର କରୁଛି, ଟିକେ ଆଡଜଷ୍ଟ କରିଦେବ। ଲକି, ଉପରକୁ ଯିବୁ? ହାଁ, ଯିବୁ? ତଳେ ଚୁପ୍ ହେଇଯିବ, ବାହାରିଲା ଉପରକୁ ଯିବ ବୋଲି। Hello guys, welcome to my new blog. ତ ଏବେ ସେ ଟାଇମ୍ ହେଲାଣି 9:30। ଏବେ ଜଷ୍ଟ ଉଠୁଛି। ଏବେ ମୋତେ କାହିଁ ସକାଳୁ ଉଠିଲା ପରେ ଚା ପିଇବାକୁ ଇଚ୍ଛା ହେଉଛି, କିନ୍ତୁ ସୂର୍ଯ୍ୟଙ୍କ ପାଖରେ ଛାତ ଉପରେ ଆସିବାକୁ। ତ ମୁଁ ଚା ପିଇ ସାରେ ଦେଖା। ଆମର ବି ଖୋର୍ଦ୍ଧାରେ କହୁଛି, ସକାଳେ 6ଟା ବେଳକୁ ଗୋଟେ ରୁଲ୍ ହେଲାଣି ବୋଧେ, ବର୍ଷା ପକେଇବ, ତାପରୁ ଦିନ ସାରା ଖରା। ଆଜି ହେଉଛି ମୋର ଭୋଜି ହେଉଛି 3ଟା। ସେ 3ଟା ଭୋଜିରୁ ଦେଖୁଛ, ଏଇ ଘର ପାଖରେ ଗୋଟେ ଅଛି, ଆଉ ମୋର ଗୋଟେ ସାଙ୍ଗ ହାପି ତାର ଅଛି, ଆଉ ଗୋଟେ ମୋ ସାଙ୍ଗ ତପନ ଅଛି। ତ ସେ ତପନର ବାହାର ଭୋଜି ନୁହଁ, ବର୍ଷିକିଆ ଭୋଜି। ତ 3ଟାକୁ ଯେମିତି ହେଲେ ଯିବାକୁ ପଡ଼ିବ, ନହେଲେ ଟୋଟାଲି ଖତା ପୁରା ଖରାପ ହବ। ତ 3ଟାକୁ ଯିବା। ତ ଏବେ ଯିବା, ଲକି ଖାଇବାକୁ ଦେବା, ଖାଇବାକୁ ଦେଇକି ଯାହା କାମ ଥିବ କରିବା। ଆଉ ଚାଲ। ତ ଉପରୁ ମୁଁ ଚା ଫା ପିଇକି ପଳେଇ ଯାଇଥିଲି। ତ ଦିଦି ବାହାରୁଛି ଯିବ ଟ୍ୟୁସନ୍। ତ ଟ୍ୟୁସନ୍ ସାରିଲା, ଟ୍ୟୁସନ୍ ସରୁ ସରୁ ମୁଁ ଯିବି ଟିକେ, ମୋର ଗୋଟେ ବ୍ଲାକ୍ ସାର୍ଟ ଆଣିବାର ଅଛି। ତ ବ୍ଲାକ୍ ସାର୍ଟ ଯେଉଁ ଆଣିଥାନ୍ତି ଭୁବନେଶ୍ୱରରେ ମିଳିଲାନି, ତ ଖୋର୍ଦ୍ଧାର ଗୋଟେ ଦେଶୀ ବଏଜ ଅଛି, ତ ସେଇଠିକି ଯିବା। ଆଉ ମୁଁ ଗୋଟେ ଲୋଫର ଆଣିବି ସେଇ ଫର୍ମାଲ୍ ସାଙ୍ଗେ ପିନ୍ଧିବାକୁ। ତ ବହି ହବ ଚଗୁ ନେଇକି ଯିବା। ଆଉ ଚାଲ। ତ ଏବେ ମୁଁ ମନ୍ଦିର ଟିକେ ପଳେଇ ଯାଇଛି, ଚଗୁ ଅପେକ୍ଷା କରୁଛୁ। ତ ଗୁଡୁ ବି ଆଇଛି, ବହି ହବ ଯାଇଛି ଭୁବନେଶ୍ୱର। ତ ଏବେ ଯିବା ଡ୍ରେସ୍ ଆଣିବାକୁ ଆଉ ଜୋତା ଆଣିବାକୁ। ଗୁଡୁ କଣ ଚୁଟି କାଟିବ, ତାପରେ ସାରି ଘରକୁ ଯିବା। ଆଉ ଚାଲ। ହଁ, ଦବ କାମୁଡ଼ି ପଛପଟୁ। ଆଜି ମୋର ବହି ଅବସ୍ଥା ହେଇଯାଇଛି। MRF tyre, MRF tyre ନୁ, MRF tyre ନୁ।
ମାନେ
ଦେଖିଆ।
ଭଲ।
ଆଚ୍ଛା।
ଦେଖୁନୁ ଏପଟେ।
ଧଳାକୁ କଳା ଖାଲି ଜଳୁଛି ଆଉ। ତ ଆମର ଡ୍ରେସ୍ ଫ୍ରେସ୍ କିଣାକିଣି ସରିଯାଇଛି, ଆଗରେ ଚେକିଂ ହେଉଥିଲା। ତ ଆମେ ଏବେ ଯାଉଛୁ ଏ ନୂଆ ବସଷ୍ଟାଣ୍ଡ ଯୋଉ ସେଇ ଯୋଉ ହନୁମାନ ଷ୍ଟୋର ଉପରେ, ସେଇଠିକି ଯିବା। ଏଇ ଯୋଉ ହାପି ଘର। ଚାଲିଏ ରିଟର୍ନ। ତ ଆମେ ଏବେ ସୁ ଦୋକାନରେ ପହଞ୍ଚି ଯାଇଛୁ। ସୁ କିଣିକି ଗୁଡୁ ଚୁଟି କାଟିବ, ଚୁଟି କାଟି ଘରକୁ ଯିବା। ଆଉ ଚଲ।
ଯାଉଛି, ଦିଦିଙ୍କ ଚପଲ ଉପରକୁ ନେଇ ଆସିବ ତମର ଆଉ।
ମୁଁ ଜୋତା ଫୋତା କିଣିକି ଗୁଡୁକୁ ଚୁଟି ଦୋକାନରେ ଛାଡ଼ିକି ପଳେଇ ଯାଇଥିଲି ଏଠି ଭୋଜି ଖାଇବାକୁ। ଦିଦି ଭୋଜି ଖାଉଛି, ଭୋଜି ଖାଇସାରିଲା ପରେ ଘରକୁ ଯିବୁ। ତ ଚୁଟି କାଟି ସାରିଲା ପରେ ମୁଁ ଭିଡ଼ିଓ ବନେଇନଥିଲି, କାହିଁ ତରତର ହେଉଥିଲା ଦିଦି।
ତ ଚାଲ ଯିବା, ଏମିତି ଭୋଜି ଖାଇସାରିଲା ପରେ ଘରକୁ ଯିବା ଆଉ ଚାଲ। ତ ମୁଁ ଭୋଜି ଖାଇକି ପଳେଇ ଆସିଲିଣି, ଟିକେ ରେଷ୍ଟ ନେଇକି ଦେଖାହବା ଆଉ ଚାଲ। ତ ଶୋଇକି ମୁଁ ଉଠି ସାରିଲିଣି, ତାଲା ବାଲା ସବୁ ପକେଇ ସାରିଲିଣି, ମଟର ଲାଗିଛି ବୋଲି ଗଁ ଗଁ ହେଉଛି। ତ ଗୁଡୁ ଏକା ବାହାର ଛିଡ଼ା ହେଇଛନ୍ତି, ଟିକେ ସାଙ୍ଗମାନଙ୍କ ସହ କଥାବାର୍ତ୍ତା ହେଇକି ପଳେଇ ଆସିବା, ତାପରେ ଯିବା ସବୁ ସାଙ୍ଗମାନେ ମିଶିକି ଭୋଜି ଖାଇବାକୁ ଆଉ ଚାଲ। ତ ଏବେ ମୁଁ ଟିକେ ମାର୍କେଟ ଟିକେ ଆଇଛି, ତ ଯୋଉ ରଗଡ଼ ତାରକ ଗାଡ଼ି ଜେଟେମାରରେ କ'ଣ ଲଗାଉଛି ନଟ୍ ଫଟ୍, ନଟ୍ ଲଗେଇ ସାରିଲା ପରେ ଯିବା, ବାହାରିବା, ବାହାରିକି ଯିବା ଭୋଜିକୁ ଆଉ। ମୁଁ ବାହାରି ସାରିଲିଣି, ତ ଚାଲ ଯିବା ଭୋଜି ଖାଇବାକୁ ଚାଲ। ତ ଆମେ ଏବେ ଗୋଟେ ବୁକେ ନେବାକୁ ଆଇଛୁ। କେତେ ଏଇଟା? 200 ଟଙ୍କା।
ଗୋଲାପ ଯାତ୍ରା ସବୁ ଗୋଲାପ।
ଆଉ କିଛି ନାହିଁ ଡିଜାଇନ?
ଆଉ ନା ହବନି।
ଗୋଟେ କମା କ'ଣ ଦିଅ ଗୋଟେ।
2 ଟଙ୍କା କଣ ଗୋଲାପ ଜାମୁ ଯାତ୍ରା ସବୁ 3, 4 ଦିନ 9 ଟଙ୍କା।
ସେ ହଁ, ତ ଆମର ମସ୍ତ କିଣାକିଣି ସରିଗଲା, ତ ଏବେ ଯିବା ଭୋଜି ଖାଇବାକୁ ଚାଲ। ତ ଆମେ ଏବେ ତପନ ଘରୁ ଯୋଉ କହୁଥିଲି, ତପନ ଘରୁ ମାନେ ଭୋଜି ଖାଇ ପଳେଇ ଆଇଛୁ। ଆମେ ଏବେ ଯାଉଛୁ ହାପି ଘର ଟିକେ, ତା ଭଉଣୀଙ୍କ ବାହାଘର ଅଛି, ତା ହାପି ଘର ଖାଇକି କାଲି ଯିବା ଘରକୁ ଆଉ ଚାଲ। ତ ଆମେ ଏବେ ହାପି ଘର ଟିକେ ଆଇଛୁ, ଖାଇକି ଯିବା ଆଉ।
ପୁରା ମନ ଭରିକି ଖାଉଛି, ଟିକେ ଟାଇମ୍ ଦିଅ ଚକ।
ଆଣୁନି ଯାଇକି।
ପନିର ଏଗୁରା ବି ରେକର୍ଡ କରିବୁ ଆଜ୍ଞା।
ସବୁ ଆପଣ କିଛି କହିବେ? ଆପଣ କିଛି କହିବେ? ଆପଣ କିଛି କହିବେ?
ମୋ ବ୍ଲଗ ନିହାର କରୁଛି, ଟିକେ ଆଡଜଷ୍ଟ କରିଦେବ ଆଉ।
ଫରନ ବାବୁଙ୍କୁ ଆଣିଛି ଏଠି, ଦେଖେଇଦବ ଆଉ ତାଙ୍କୁ ଲିଙ୍କ ଛାଡ଼ିଦବ।
ନିହାର କାନ୍ଦୁଛି ମନେ ମନେ, କାହାକୁ କିଛି କହିପାରୁନି। କାହିଁ କହିଲୁ? ଆସିବ।
କହୁଛି ବ୍ଲଗ ନା ଆସିବ ସୋଦିବ, କଣଟା କରିବୁ? ହଁ, ଭୁଲ ମାଗିବୁ। ଗୁଡୁ କଲ୍ କରୁଛି। ପଳେଇବା ନା।
ହେଇଛି ତପନ ଘର, ତାଙ୍କ ଜେଜେମାଙ୍କର ବର୍ଷିକିଆ ଆଉ ମାନେ ସିଦ୍ଧାର୍ଥଙ୍କ ତା ଭଉଣୀଙ୍କର ମ୍ୟାରେଜ୍ ଥିଲା, ତ ଖାଇକି ପଳେଇ ଆଇଛି। ତ ମାନେ 2 ଦିନ ହେଲା ତ ମାନେ କ୍ଲାସ୍ ଛୁଟି ଥିଲା। ତ କାଲି ସକାଳ 6ଟାରେ ଉଠି ପୁଣି ତିଆର ହେବାକୁ ପଡ଼ିବ। ତ ଭିଡ଼ିଓଟି ସେତିକି ହିଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ହଉ, ଚାଲିଯିବା, ଚାଲ, ବାଏ। ତ ମୁଁ ରେଷ୍ଟ ନେଇ ପଳେଇ ଆସିଲିଣି। ତ ଏବେ ଟିକେ ରେଷ୍ଟ ନେବି, ଟିକେ ମାନେ ଗଡ଼ ପଡ଼ ହେଲା ପରେ ଦେଖାହବ। ପୁଣି ରାତିରେ ଭୋଜି ଖାଇ ଯିବାର ଅଛି, ଚାଲ। ତ ଏଇଟା ଆମର ମସ୍ତ ଖିଆ ପିଆ ସରିଗଲା। ତ ଆମେ ଏବେ ଯାଉଛୁ ଆଉ ଗୋଟେ ଜାଗାକୁ, ଚାଲ। କଣ କହିବୁ କି? ଇଏ ବଣ୍ଟା, ଚାଲ। ତ ଏଇଠି ତପନ ଘର ସରିଗଲା, ତ ଆମେ ଏବେ ଯାଉଛୁ ହାପି ଘଟି।